କୁମାର ସାହୁ, ବନାଞ୍ଚଳ ଅଧିକାରୀ, କୋଟପାଡ଼। ଆଜି ବିଶ୍ୱ ବନ ଦିବସ ହେଲା। ଆମର ଏଇ ଜଙ୍ଗଲ ସୁରକ୍ଷା ଏବଂ ଜୀବଜନ୍ତୁ ସୁରକ୍ଷା, ନିଆଁ ଦାଉରୁ କେମିତି ଜଙ୍ଗଲ ସୁରକ୍ଷା ହେଇପାରିବ, ସେଇ ବିଷୟରେ ଆମେ ଆଜି କୋଟପାଡ଼ରେ ରାଲି କରିଥିଲୁ। ଆମର ପାରା ଷ୍ଟାଫ୍ ପ୍ଲସ୍ ଫାୟାର ପିଲାମାନେ, ବନପାଳ, ବନରକ୍ଷୀ ସମସ୍ତେ ମିଶି ଜଙ୍ଗଲ ମାନେ ଆଜି NAC ସାରା ବୁଲିକିରି ରାଲି କରିଥିଲୁ। ବାର୍ତ୍ତା ଆମେ ଦେଲୁ, ଲୋକମାନେ କେମିତି ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା କରିବେ, ଜଙ୍ଗଲ ଚୋରି ରକ୍ଷା କରିବେ, ଜୀବଜନ୍ତୁ ସୁରକ୍ଷା କରିପାରିବେ। ଏହା ଆମର ବାର୍ତ୍ତା। ପରିବେଶ କେମିତି ସୁରକ୍ଷିତ ହେଇପାରିବ। ଆଗ ଅପେକ୍ଷା ଗ୍ରାମବାସୀମାନେ ଏବେ ସବୁ ସଚେତନ ହେଲେଣି, ଏବେ ସୁରକ୍ଷା କଲେଣି। ସମସ୍ତଙ୍କର ହେଉଛି ଗଛ ପ୍ରତି ଆଗ୍ରହ ବଢ଼ିଲାଣି। ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି, ପରିବେଶ ଦୂଷିତ ହେଲାଣି, ସମସ୍ତେ ଏବେ ସଚେତନ ହେଇଗଲେଣି। ପବ୍ଲିକ୍ ବି ଏବେ ସଚେତନ ହେଲେଣି। ଆମେ ଯେତେବେଳେ ରାଲି କରିବା, ବହୁତ ଲୋକ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ, ଖୁସି ହେଉଥିଲେ, ଆମକୁ ବି ଉତ୍ସାହିତ କରୁଥିଲେ।